ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖୋଲିବ ବାଘ ହତ୍ୟା ଗୁମର। ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜିଠୁ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମହାବଳ ବାଘ ଶିକାର ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏଥିରେ ଅନ୍ତଃରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ନା, ଆମେ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲୁ। ମାନ୍ୟବର ଅଦାଲତ ଆମକୁ ଆଜି 2 ଦିନ ପାଇଁ ଆଜି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ପାଇଁ 2 ଦିନ ପାଇଁ ସମୟ ଦେଇଛନ୍ତି, ରିମାଣ୍ଡ ଦେଇଛନ୍ତି। ତେଣୁ ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଂ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଯେ ଅନ୍ୟାନ୍ୟ ଯେତେ ସବୁ ଅଛି ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ। ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ୍ ଆଙ୍ଗେଲ ଆମେ ଲାଗିଛୁ।
ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଶିକାର ମାମଲାରେ 4 ଜଣ ଗିରଫ ହୋଇଥିଲେ। ବାଘ ଶିକାର ମାମଲାରେ ଅନ୍ତଃରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ବରଗଡ଼ ଡେବ୍ରିଗଡ଼ ମହାବଳ ଶିକାରର ମହାଖୁଲାସା। ଅକ୍ଟୋବର 13 ତାରିଖରେ ମହାବଳକୁ କିଭଳି ଶିକାର କରାଯାଇଛି ତାର ସୂଚନା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶିକାରୀ କିଭଳି ବ୍ଲୁ ପ୍ରିଣ୍ଟ କରିଥିଲେ, କିଭଳି ତାର ଶିକାର କରାଗଲା, କିଭଳି ଜଙ୍ଗଲକୁ ନିଆଗଲା ବାଘର ମୃତଦେହ, ତାର ଖୁଲାସା କରିବୁ ଆମେ। ଅକ୍ଟୋବର 13 ତାରିଖରେ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ, ଟାର୍ଗେଟରେ ଥିଲା ଜନ୍ତୁ ଶିକାର। କିଭଳି ହୋଇଥିଲା ପୁରା ଶିକାର, ସେ ଜିନିଷ ଆମ ପାଖରେ ବର୍ତ୍ତମାନ ଲାଗିଛି। ପରବର୍ତ୍ତୀ ଖବରକୁ ଆସିବା। ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ। ହାୱଡ଼ାରୁ ପୁରୀ ଆସିବା ସମୟରେ ଧଉଳି ଏକ୍ସପ୍ରେସର ଗୋଟିଏ ବଗି ଭୋଗପୁର ପାଞ୍ଚକୁରା ମଧ୍ୟରେ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳକୁ ରେଳବାଇର ବରିଷ୍ଠ ଅଧିକାରୀ ଯାଇଛନ୍ତି। ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଧଉଳି ଅଟକୁଥିବା ସମସ୍ତ ଷ୍ଟେସନରେ ଫଲକନୁମା ଏକ୍ସପ୍ରେସ୍ ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହାୱଡ଼ା ହେଲ୍ପଲାଇନ୍ ନମ୍ବର ରହିଛି 03326377197। Kharagpur helpline number ରହିଛି 3222255897 ଓ 03222255751। Balasore helpline number ମଧ୍ୟ ଜାରି କରାଯାଇଛି 06872265767।
উড়ে উড়ে যাচ্ছে আর কি পাথরটা। আমি তাই অনেকক্ষণ দিয়ে একে বলছি যে কী হচ্ছে কী হচ্ছে, এটাতেই হচ্ছিলো। তারপর কিছুক্ষণ পরে দেখি ধোঁয়া বেরোচ্ছে।
আচ্ছা।
তারপরে সবাই বেলটা আনতে দাঁড়িয়ে গেল। তারপরে আমরা চলে গেলাম ওদিকে নেমে।
আচ্ছা, আপনারা চেন টানতে ট্রেনটা দাঁড়িয়ে।
আমরা টাইনি, অন্যজন টেনেছে। আমি ভয়তে চলে গিয়েছিলাম ওদিকে।
আচ্ছা।
সবাইকে বলতে ওরা টেনেছে।
আচ্ছা।
এইখানটাই হয়েছে।
কোনো ঝাঁকুনি বা কিছু?
না, কিচ্ছু বুঝতে পারিনি, শুধু ধোঁয়া হচ্ছে, শুধু গর্জন হচ্ছে, মানে আওয়াজ হচ্ছে কড়ং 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 কড়ং, মানে পাথর পড়লে এমন হয় সেরকম।
না না, খুব গর্জন হয়েছে।
ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018ର ଆଜି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗ ଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଓ ପେଟ୍ରୋକେମିକାଲ୍ସ, ମହାକାଶ ଓ ପ୍ରତିରକ୍ଷା ମାନୁଫ୍ୟାକ୍ଚରିଂ, କୃଷି ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଏମ୍ଏସ୍ଏମ୍ଇ ଶିଳ୍ପ ନେଇ ଆଲୋଚନା ହୋଇଛି। କନକ୍ଲେଭ୍ରେ 1177 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ଦିଆଯାଇଛି। ସାମୁଦ୍ରିକ ଖାଦ୍ୟ ଶିଳ୍ପରେ ହେବ 820 କୋଟି ଟଙ୍କାର ପୁଞ୍ଜିନିବେଶ। ନିବେଶ କରିବେ ଗୁଜରାଟର ଓଡ଼ିଆ ଶିଳ୍ପପତି ଉଦୟ ଶଙ୍କର ସେଠୀ। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ଅତିରିକ୍ତ ମୁଖ୍ୟ ସଚିବ ଏଲ୍ ଏନ୍ ଗୁପ୍ତା।
ଆମ ଅଗ୍ରଗତି ହେଇପାରୁନି। କିନ୍ତୁ ବର୍ତ୍ତମାନ ଆମେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015 ଅନୁଯାୟୀ ଟେକ୍ସଟାଇଲ ପାର୍କ ପାଇଁ ଭଦ୍ରକ ଠାରେ 250 ଏକର ଜମି ଏବଂ ରାମଦାସପୁର ଠାରେ ଜମି, ଛତାପର ଠାରେ ଜମି, ଆମେ ସବୁ ଜାଗାରେ ଜମି, ଯେଉଁ ଲ୍ୟାଣ୍ଡ ବ୍ୟାଙ୍କିଂ ସିଷ୍ଟମରେ ସବୁ ଜାଗାରେ ଜମି ରଖାହେଇଛି। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବ ଟେକ୍ସଟାଇଲ ସେକ୍ଟରରେ, ଟେକ୍ସଟାଇଲ ପାର୍କ ପାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଜମି ଦେବୁ ଏବଂ ସରକାରଙ୍କର ଯେଉଁ ପଲିସି ଅଛି ସେଇ ପଲିସି ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ସମସ୍ତ ପ୍ରକାର ସୁଯୋଗ ଦେବୁ। ଚୌଦ୍ୱାର OTM ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ କେସ୍ ଅଛି, ଇଡକୋ ମାଧ୍ୟମରେ ସେ ବିଡର ଭାବରେ ଇଡକୋ ଅଛନ୍ତି, 90 କ୍ରୋର୍ସ ରୁପିସ୍ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ କେସ୍ କିଛି ଦିନ ପରେ ଫାଇନାଲ ହେବାକୁ ଯାଉଛି। ତାପରେ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ଗ୍ରହଣ କରିବେ। ମୁଁ ଶୁଣିପାରିଲିନି। ପ୍ରପୋଜାଲ ବର୍ତ୍ତମାନ ତ ଅଛି, 30-35 ଜଣ ଇନଭେଷ୍ଟର ଆସିଥିଲେ, ଏକ୍ଜାମିନ୍ କରିକି କମ୍ପାଇଲ୍ ହେଉଛି, ତାପରେ ଆପଣମାନେ ଜାଣିବେ। ଆଉ 2016ରେ ଯେଉଁ କମ୍ପାନୀ ମାନେ ଆସିଥିଲେ ସେ ମଧ୍ୟରୁ କେବଳ ସାହି ଏକ୍ସପୋର୍ଟସ ତାର କାମ କରିଛି, କିନ୍ତୁ ବାକି ମାନେ ଅଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। କଥାବାର୍ତ୍ତା ବର୍ତ୍ତମାନ 6ଟି ଗ୍ରୁପ୍ ସହିତ ଆମେ କଥାବାର୍ତ୍ତା ହେଇଛୁ, ଯେଉଁମାନେ ଫାଇନାଲରେ ପହଞ୍ଚିବା ପାଇଁ କହିଛନ୍ତି, ଏବଂ ବାକି ଯେଉଁ 30 ଜଣ ଆସିଥିଲେ ସେ ମଧ୍ୟରୁ ମଧ୍ୟ କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବାକୁ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା କରି ଆମେ ଏଇ କାମ ଆଗକୁ ନେବୁ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମରେ ପୁଣି ଏନକାଉଣ୍ଟର। ବୁଗୁଡ଼ା ରାମପାଦ ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ବେଣୁର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ତାକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବାଇକ୍, ପିସ୍ତଲ, ମୋବାଇଲ ଜବତ କରିଛି ପୋଲିସ। ତେବେ ସହଯୋଗୀ ଡୁଲୁ ଦାସ ଫେରାର ହୋଇଯାଇଛି। ସେହିପରି ବୁଗୁଡ଼ା ଥାନା ଏସ୍ଆଇ କାର୍ତ୍ତିକ ନାୟକ ଓ କନେଷ୍ଟବଳ ମନୋଜ ବିଷୋୟୀ ଆହତ ହୋଇଛନ୍ତି। ହାଇକୋର୍ଟରେ ପୋଲିସ ଓ ଓକିଲ ବିବାଦ ମାମଲା। ଆସନ୍ତା ଗୁରୁବାର ଯାଏ ହାଇକୋର୍ଟରେ ଘୁଞ୍ଚିଲା ଶୁଣାଣି। କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଶୁଣାଣି ଘୁଞ୍ଚିଲା। ଆଜି ଆଡଭୋକେଟଙ୍କୁ ପୋଲିସର ମାଡ଼ ମାମଲାର ଶୁଣାଣି ହାଇକୋର୍ଟରେ ହେବାର ଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିଥାନ୍ତେ, କିନ୍ତୁ କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଆଜିଠାରୁ ସ୍ୱାଭାବିକ ହୋଇଛି ଭୁବନେଶ୍ୱର କୋର୍ଟ। ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓକିଲଙ୍କୁ ମାଡ଼ମରା ନେଇ ଆନ୍ଦୋଳନରେ ସାମିଲ ହୋଇଥିଲା ଭୁବନେଶ୍ୱର ବାର ଆସୋସିଏସନ। ହେଲେ ଆନ୍ଦୋଳନରୁ ଓହରି ଯାଇଛି। ଫଳରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ପୁଣି ଚଳଚଞ୍ଚଳ ହୋଇଉଠିଛି। କୋର୍ଟ ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଛି। ତେବେ ଆଜିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଥିବାରୁ ମାମଲାଗୁଡ଼ିକର ଶୁଣାଣି ହେବାର ସମ୍ଭାବନା ରହିଛି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ସଂଘର୍ଷ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କମିଟିର ସଦସ୍ୟମାନେ ସକାଳୁ ସକାଳୁ ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ, ଗାଡ଼ି ମଟରକୁ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏଥିସହିତ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ସଦସ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲା ମାନ୍ୟତାର ଯଥାର୍ଥତା ରହିଛି ବୋଲି ସ୍ଲୋଗାନ ଦେଇଛନ୍ତି। ଛତିଶଗଡ଼ରେ ମାତ୍ର 1.5 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଜିଲ୍ଲା ଗଠିତ ହୋଇଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 4,50,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏଥିସହିତ ଦେବଗଡ଼, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାର ବାର୍ଷିକ ରାଜସ୍ୱ କଣ୍ଟାବାଞ୍ଜିଠାରୁ ଢେର କମ୍ ଥିବାବେଳେ କଣ୍ଟାବାଞ୍ଜି ରାଜସ୍ୱ ଆଦାୟରେ ମଧ୍ୟ ଆଗୁଆ ରହିଛି। ତେଣୁ ସରକାର କଣ୍ଟାବାଞ୍ଜିକୁ କାହିଁକି ଜିଲ୍ଲା ଘୋଷଣା କରିବେ ନାହିଁ ବୋଲି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ପ୍ରଶ୍ନ କରିଛନ୍ତି। ଏପଟେ ନଭେମ୍ବର 1ରୁ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ ଜାରି ରଖିଛି।
48 କୋଟି 50 ଲକ୍ଷ। ଆପଣଙ୍କର ଦେବଗଡ଼ ଜିଲ୍ଲା ଆୟ ଦେଉଛି ଆଜ୍ଞା 18 ଲକ୍ଷ, 18 କୋଟି, 18 କୋଟି ଦେଉଛି। ଏବଂ ଆପଣଙ୍କର ବୌଦ୍ଧ ଜିଲ୍ଲା 19 କୋଟି ଦେଉଛି ଆଜ୍ଞା। ନୂଆପାରା ଜିଲ୍ଲା ଆଜ୍ଞା 29 କୋଟି ଦେଉଛି। ସେମାନେ 18, 19 ଆଉ 29 ଦେଇକରି ଜିଲ୍ଲା ପାଇଛନ୍ ଆଜ୍ଞା। କଣ୍ଟାବାଞ୍ଜି ବି ଆଜ୍ଞା 48 କୋଟି 50 ଲକ୍ଷ ଦେଉଛେ, 2015ର କହୁଛେ। କାହିଁକି ନେଇ ଜିଲ୍ଲା ହେବାର କଥା ସାର୍?
ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଭାଙ୍ଗିଯାଇଥିବା ଚାରିଟି ମୂର୍ତ୍ତିର ପୁନଃ ପ୍ରତିଷ୍ଠା କରାଯିବ। ଲକ୍ଷ୍ମୀନାରାୟଣ, ମଦନମୋହନ, ବାମନଙ୍କ ମୂର୍ତ୍ତି ସ୍ଥାପନ ହେବ। ସେହିପରି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ହେବ 48ଟି ଦୋକାନ। କାର୍ତ୍ତିକ ମାସ ପରେ ଆନନ୍ଦ ବଜାରରେ ଲାଗିବ ବଢ଼ା ଦର ତାଲିକା। ଜଗନ୍ନାଥ ବଲ୍ଲଭରେ ବହୁତଳ ପାର୍କିଂ ବ୍ୟବସ୍ଥା କରିବ ରିଲ୍। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ଖର୍ଚ୍ଚ ହେବ 6ରୁ 7 କୋଟି ଟଙ୍କା। ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଜିନ୍ଦଲକୁ ଅନୁରୋଧ କରାଯାଇଛି।
ସେବକମାନଙ୍କ ପାଇଁ ଯେଉଁ ସେଡ୍ କରାଯିବ 48ଟା, ତାର ଡ୍ରଇଂ ଆଜି ଆଇଜି, ଏସ୍ପି, କଲେକ୍ଟର ସମସ୍ତେ ଦେଖି ଆପ୍ରୁଭ୍ କଲୁ। ତା କାମ ଏବେ ଆରମ୍ଭ କରିବୁ। ସେଇଟା ହେବ ଗୋଟେ କମ୍ପ୍ଲେଣ୍ଟ ବକ୍ସ ରହିବ। ଆଉ କାର୍ତ୍ତିକ ମାସ ପରେ ଆମର କୋଠ ଭୋଗରେ ଯେଉଁ କହିଥିଲି, ଯେଉଁ ପ୍ରକୃତରେ ଆମେ ରୋଷେଇ କରିକି ଜାଣିପାରିବୁ ରେଟ୍ଟା କ'ଣ ହେଉଛି, କଲା ପରେ ଆମେ ତାପରେ ସାଇନେଜ୍ ମାରିବୁ। ଜିନ୍ଦଲ ତରଫରୁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ, ଯେଉଁ ମନ୍ଦିର ଚାରିକଡ଼ ପରିକ୍ରମାର ଯେଉଁ କରିବା ପାଇଁ ଯେଉଁଟା ଗତ ମ୍ୟାନେଜିଂ କମିଟି ବୈଠକରେ ଆପ୍ରୁଭ୍ ହେଇଥିଲା, ସେଇଟା ପ୍ଲସ୍ 2ଟା ଟଏଲେଟ୍ ବ୍ଲକ୍ କରିବା ପାଇଁ ସେ ପାଖାପାଖି 6 to 7 crores, ସେଇଟାକୁ ସେ ରାଜି ହେଇଛନ୍ତି। ତାଙ୍କର ଆଜି ଅଫିସରମାନେ ଆସିଛନ୍ତି, ମିଷ୍ଟର ଅମ୍ବାନୀ ଆସିଥିଲେ, ତାଙ୍କୁ କଲେକ୍ଟର ପ୍ରସ୍ତାବ ଦେଇଥିଲେ ମୋ ସାଙ୍ଗରେ ଆଲୋଚନା କରିକି ଆମର ଯେଉଁ ମଲ୍ଟିଲେବୁଲ୍ କାର୍ ପାର୍କିଂଟା ହେବାର ଅଛି ଜଗନ୍ନାଥ ବଲ୍ଲଭ ମଠରେ, that is a great ଇଏ, ସେଇଟା ହେଇଗଲେ ପାଖାପାଖି 1500 2000 କାର୍ର, ସେଇଟା ଗୋଟେ ପ୍ଲସ୍ ଆମର ଏମ୍ଆର୍ ମଠର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ କରାହେଇଛି, ଏ ଦୁଇଟା ଦିଆହେଇଛି। ଯାହା କଲେକ୍ଟର କହୁଥିଲେ, he has agreed with in positive ଇଏ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଲାଇଝର ଗାଁ ମୁଣ୍ଡରେ ଥିବା ଏକ ଗଛରୁ ଜଣେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ମୃତଦେହ ନିମ୍ବ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମୃତକଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। କଣ୍ଟାବାଞ୍ଜି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି।
5 ବଜାର ଟାଇମ୍କେ ଆମେ ସେ ଝିଅକେ ପହଞ୍ଚାନୁ ଯେ ଦେଖୁଛୁ ତାକେ ଯେ ସେ ଗଛେ ଓହ୍ଲେଇ ହେଇଛେ ଆର୍ ତାର୍ ସେ ତଲ ପ୍ୟାଣ୍ଟ ବି ନିନା ଆର୍ ସେ ଝିଅ ଝୁଲୁଛି। ଝିଅ ଲାଗୁଛେ ରଫ୍ରେ ବି ଯାଇଛେ ଆର୍ ସେ ଝିଅକେ ମଡ଼ଲ ବି ହେଇଛେ କି ରଫ୍ ହେଇଛେ।
ଗୋଟେ ଲିମ ଗଛରେ ଉଚକି ହେଇକରି ତାଙ୍କର ନିଜର ଓଢ଼ଣୀରେ ଉଚକି ହେଇକରି ମରି ପଡ଼ିଥିଲା। ଏ ବାବଦରେ ଗୋଟେ ଆମର ତାଙ୍କ ରିପୋର୍ଟ ଅନୁସାରେ ଟିଟଲାଗଡ଼ ଥାନାରେ କି କଣ୍ଟାବାଞ୍ଜି ଥାନାରେ ଆମେ ୟୁଡି କେସ୍ କରିଛୁ, କେସ୍ ନମ୍ବର 13/11।